କହିବି ନା କଣ କହ ନା ବାପା, ମତେ ଲାଜ ଲାଗୁଛି, ମତେ ବହୁତ ଲାଜ ଲାଗୁଛି, ମୁଁ କଣ କହିବି କୁହ? ଆରେ କହୁନୁ, ଲାଜ କରିବାର କଣ ଅଛି? ଯାହା ଅଛି କହିବୁ ତ, ସେମିତି କାଇଁ ହଉଛୁ? ମୁଁ କହିଲି ନାଇଁ ବାପା, ଆକ୍ଚୁଆଲି ମୁଁ ନା ଝିଅକୁ ଲଭ୍ କରୁଛି। ବାପା କହିଲେ ଲଭ୍ କରୁଛୁ? ହଉ, ଲଭ୍ ତ କରୁଛୁ, କଣଟା ସବୁ ଢୋଳ ହେଇଗଲା କି? ଲଭ୍ ତ କରୁଛୁ ଆଉ ତାହେଲେ କହିଲୁ ସେ ଝିଅଟା ହଉଛି କିଏ? ମୁଁ କହିଲି ବାପା, ସେ କେହି ନୁହେଁ, ଏହି ବୟସରେ ଭଲ ପାଉଅଛି, ଏହି ବୟସରେ ଭଲ ପାଉଅଛି ଗୋଟିଏ ସୁନ୍ଦରୀ ନାରୀ। ବାପା ବୁଝ ଟିକେ, ଏହି ବୟସରେ ଭଲ ପାଉଅଛି ଗୋଟିଏ ସୁନ୍ଦରୀ ନାରୀ, ସେ କେହି ନୁହନ୍ତି, ସେ ହଉଛି ଆମରି ପଡ଼ୋଶୀ ବାଲି ଗୋରୀ। ବାପା କହିଲେ କଣ କହିଲୁ, ତୁ ପଡ଼ୋଶୀ ବାଲି ଝିଅକୁ ଲଭ କରୁଛୁ? ମୁଁ କହିଲି ହଁ ବାପା, ମୁଁ ତ ଲଭ କରୁଛି। କଣଟା ସୁଧୁ ଢୋଳ ହେଇଗଲା କି? ବାପା କହିଲେ ଆରେ ପୁଅ, ତୁ ଜାଣିଛୁ ଏହି କଳିଯୁଗେ ବାହା ହେବୁ ନାହିଁ, ସବୁ ଝିଅଙ୍କ ଇଞ୍ଜିନ ଢିଲା। ଏହି କଳିଯୁଗେ ବାହା ହେବୁ ନାହିଁ, ସବୁ ଝିଅଙ୍କ ଇଞ୍ଜିନ ଢିଲା। ସାରଥୀ ବାବାଙ୍କ କଣ ତୁ ପ୍ରବଚନ ଶୁଣିବୁ, ସେ କଣ କହୁଛନ୍ତି? ଆଉ ଯେତିକି ବାକି ଇଞ୍ଜିନ ଅଛି ଯେତେ ପାରୁଛୁ ସେତେ ଚଲା ଚଲା ଚଲା। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ବର୍ତ୍ତମାନ ଆଗେଇ ଯିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମକୁ। ବର୍ଷାରେ ମେଘ ମେଘ, ସେ ଆଉ କେହି ନୁହନ୍ତି, ସେଇ ଅନୁଷ୍ଠାନର ଦୀପ୍ତି ଆଉ ଯଶୋଦା। କେମିକାଲ ଆଉ ଇଲେକ୍ଟ୍ରୋନିକ୍ସ, ପ୍ଲିଜ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।